ସବୁଆଡ଼େ ଏବେ ସାପ ଆତଙ୍କ। ସମସ୍ତଙ୍କୁ ଏବେ ଡରାଉଛି ସାପ। ସାବଧାନ ହୋଇଯାଆନ୍ତୁ, ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି ସାପ। ଏବେ ଯାଇ ସାପ କାମୁଡ଼ାରେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ସାପ ପିଛା ଛାଡ଼ୁନି। ବର୍ଷା ଦିନ ଯୋଗୁଁ ସାପମାନଙ୍କର ଉପଦ୍ରବ ଦେଖିବାକୁ ମିଳୁଛି। ହିଂସ୍ର ହୋଇ ଗାଁ ଗଣ୍ଡାରେ ଘୁରି ବୁଲୁଛନ୍ତି। ଏମିତିକି ଘର ଭିତରେ ପଶି ଛପି ରହୁଛନ୍ତି, ଆଉ ଯାହାକୁ ସାମ୍ନାରେ ପାଉଛନ୍ତି ତାକୁ ଦଂଶନ କରୁଛନ୍ତି। ଠିକ୍ ସେହିପରି ନିମାପଡ଼ା ଅଞ୍ଚଳରେ ସାପ ଆତଙ୍କ ଦେଖାଦେଇଥିବା ବେଳେ ସାପ ଆଘାତରେ ଏକାଧିକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଚାରିଆଡ଼େ ସାପମାନେ ଆତଙ୍କ ଖେଳାଇ ଦେଇଛନ୍ତି। ନିମାପଡ଼ା ଏନ୍ତୁରିଆ ପଞ୍ଚାୟତ ତରଡ଼ାପଡ଼ା ଗାଁର ଜଣେ ବ୍ୟକ୍ତି ୱାସିଂ ମେସିନ୍ ଭିତରକୁ ଏକ ଚମ୍ପା ନାଗ ପଶିଯାଇଥିଲା। ମାତ୍ର ସେ ବିଷୟରେ କେହି କିଛି ଜାଣିନଥିବା ବେଳେ ହଠାତ୍ ଘର ଭିତରୁ ସାପର ଭୟଙ୍କର ଗର୍ଜନ ଘର ଲୋକେ ଶୁଣିବାକୁ ପାଇଥିଲେ। ଏହାକୁ ଦେଖି ଘର ଲୋକେ ଭୟଭୀତ ହୋଇଯାଇଥିବା ବେଳେ ଏନେଇ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ଜଗବନ୍ଧୁ ସାହୁ ପହଞ୍ଚି ୱାସିଂ ମେସିନ୍ ଭିତରୁ 5 ଫୁଟର ଏକ ଚମ୍ପା ନାଗକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ତେବେ ଚାରିଆଡ଼େ ନାଗ ସାପଙ୍କ ଆତଙ୍କ ଦେଖାଦେଇଥିବା ବେଳେ ଲୋକମାନେ ସତର୍କତା ଅବଲମ୍ବନ କରିବାକୁ ସ୍ନେକ୍ ହେଲ୍ପଲାଇନ୍ ସତର୍କ ସୂଚନା ଜାରି କରିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।